ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 140 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 8 ଦିନିଆ ନିଯୁକ୍ତି ଯୋଗ୍ୟତା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ଯୋଗ୍ୟତା, ବୃତ୍ତିଗତ ଦକ୍ଷତା ଏବଂ କ୍ୟାରିୟର ପ୍ରସ୍ତୁତିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 8 ଦିନିଆ ନିଯୁକ୍ତି ଯୋଗ୍ୟତା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବିଶ୍ୱବିଦ୍ୟାଳୟର ନଅଟି ସ୍ନାତକୋତ୍ତର ବିଭାଗର 140 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉତ୍ସାହର ସହିତ ଅଂଶଗ୍ରହଣ କରିଛନ୍ତି। ପିଏମ୍ ଉଷା ଯୋଜନା 2026 ଅଧୀନରେ ପ୍ରାପ୍ତ ଅନୁଦାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିବି ମିଶ୍ର, ପିଜି କାଉନସିଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପ୍ରଫେସର ବୁଲୁ ମହାରଣା, ପିଏମ୍ ଉଷାର ନୋଡାଲ ଅଧିକାରୀ ପ୍ରଫେସର ମୀନକେତନ ସାହୁ, କ୍ୟାରିୟର କାଉନସିଲିଂ ଓ ପ୍ଲେସମେଣ୍ଟ ସେଲର ସଂଯୋଜକ ପ୍ରଫେସର ଦେବେନ୍ଦ୍ର ମହାଲିକ, ଅର୍ଥ ନିୟନ୍ତ୍ରକ ଏବଂ କାର୍ଯ୍ୟନିର୍ବାହୀ କୁଳସଚିବ ଶ୍ରୀ ଅଶୋକ କୁମାର ବେହେରା ଏବଂ କୋଚେଚ୍ ଆର ପ୍ରତିଷ୍ଠାତା ଓ ମୁଖ୍ୟ ନିର୍ବାହୀ ଅଧିକାରୀ ଡକ୍ଟର ଆର୍ କେ ସିଂ ମଞ୍ଚାସୀନ ଥିଲେ। ଏହି ଅବସରରେ କୁଳପତି ପ୍ରଫେସର ବିବି ମିଶ୍ର କହିଥିଲେ ଯେ ବର୍ତ୍ତମାନର ପ୍ରତିଯୋଗିତାମୂଳକ ଚାକିରି ବଜାରରେ କେବଳ ଶୈକ୍ଷିକ ଜ୍ଞାନ ପର୍ଯ୍ୟାପ୍ତ ନୁହେଁ, ଶିଳ୍ପ କ୍ଷେତ୍ରର ଆବଶ୍ୟକତା ଅନୁଯାୟୀ ଦକ୍ଷତାର ବିକାଶ ସହ ସମାନ ଗୁରୁତ୍ୱପୂର୍ଣ୍ଣ। ଏପରି କାର୍ଯ୍ୟକ୍ରମ ଶ୍ରେଣୀଗୃହର ଶିକ୍ଷା ଓ ବୃତ୍ତିଗତ ଜୀବନ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବାରେ ସହାୟକ ହୋଇଥାଏ। ପ୍ରଫେସର ବୁଲୁ ମହାରଣା ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣକୁ ପ୍ରଶଂସା କରି ସେମାନଙ୍କୁ ନିରନ୍ତର ଶିକ୍ଷା ଓ ଦକ୍ଷତା ବିକାଶ ମାଧ୍ୟମରେ ନିଜର ବୃତ୍ତିଗତ ଯୋଗ୍ୟତା ବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ। ପ୍ରଫେସର ମୀନାକେତନ ସାହୁ କହିଥିଲେ ଯେ ପିଏମ୍ ଉଷା ଯୋଜନା ଉଚ୍ଚଶିକ୍ଷାରେ ଗୁଣାତ୍ମକ ଉନ୍ନତି, ନବସୃଜନ ଓ ନିଯୁକ୍ତି ଯୋଗ୍ୟତା ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ୍ୟାରିୟର ଗଠନରେ ସହାୟକ ହେବ। ପ୍ରଫେସର ଦେବେନ୍ଦ୍ର ମହାଲିକ କ୍ୟାରିୟର କାଉନସିଲିଂ ଓ ପ୍ଲେସମେଣ୍ଟ ସେଲର ଭୂମିକା ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ଶିଳ୍ପ ସଂସ୍ଥା ସହିତ ସହଯୋଗ, କ୍ୟାରିୟର ପରାମର୍ଶ, ପ୍ଲେସମେଣ୍ଟ ସୁଯୋଗ ଏବଂ ଦକ୍ଷତା ବିକାଶ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ସୁଯୋଗ ପ୍ରଦାନ କରାଯାଉଛି। ବିଭିନ୍ନ ବିଭାଗରୁ ମିଳିଥିବା ଉତ୍ସାହଜନକ ପ୍ରତିକ୍ରିୟାରେ ସେ ସନ୍ତୋଷ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଆର୍ କେ, ସିଇଓ ଓ ପ୍ରତିଷ୍ଠାତା କୋଚ୍ ଏଚ୍ ଆର୍, ବର୍ତ୍ତମାନର ଶିଳ୍ପ କ୍ଷେତ୍ରର ଆବଶ୍ୟକତା, ନିଯୁକ୍ତି ପ୍ରକ୍ରିୟାର ପ୍ରବଣତା, କର୍ମକ୍ଷେତ୍ରର ବୃତ୍ତିଗତ ଆଚରଣ, ପ୍ରଭାବଶାଳୀ ଯୋଗାଯୋଗ କୌଶଳ, ସାକ୍ଷାତକାର ପ୍ରସ୍ତୁତି ଓ କ୍ୟାରିୟର ପରିକଳ୍ପନା ଉପରେ ଆଲୋକପାତ କରିଥିଲେ। ସେ ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣକୁ ପ୍ରଶଂସା କରି ସେମାନଙ୍କୁ ନିରନ୍ତର ଶିକ୍ଷା ଓ ଆତ୍ମବିକାଶ ପ୍ରତି ପ୍ରତିବଦ୍ଧ ରହିବାକୁ ପରାମର୍ଶ ଦେଇଥିଲେ। ଆସନ୍ତା 8 ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ଯୋଗାଯୋଗ କୌଶଳ, ଆପ୍ଟିଟ୍ୟୁଡ ବିକାଶ, ବାୟୋଡାଟା ପ୍ରସ୍ତୁତି, ସାକ୍ଷାତକାର କୌଶଳ, ଗ୍ରୁପ ଡିସ୍କସନ, ବ୍ୟକ୍ତିତ୍ୱ ବିକାଶ, କର୍ମନୈତିକତା, ନେତୃତ୍ୱ, ଦଳଗତ କାର୍ଯ୍ୟ, ସମସ୍ୟା ସମାଧାନ କୌଶଳ ସମେତ ବିଭିନ୍ନ ନିଯୁକ୍ତି ଯୋଗ୍ୟତା ସମ୍ବନ୍ଧୀୟ ବିଷୟରେ ପ୍ରାୟୋଗିକ ପ୍ରଶିକ୍ଷଣ, ଇଣ୍ଟରାକ୍ଟିଭ ସେସନ, କେସ୍ ଷ୍ଟଡି ଓ ବିଶେଷଜ୍ଞମାନଙ୍କର ମାର୍ଗଦର୍ଶନ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଓ ଶିଳ୍ପ କ୍ଷେତ୍ର ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବାର ପ୍ରତିବଦ୍ଧତାର ପ୍ରତିଫଳନ। ଶୈକ୍ଷିକ ଉତ୍କର୍ଷ ସହିତ ବ୍ୟବହାରିକ ଦକ୍ଷତାର ବିକାଶ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଫଳ ବୃତ୍ତିଗତ ଜୀବନ ପାଇଁ ପ୍ରସ୍ତୁତ କରିବା ବିଶ୍ୱବିଦ୍ୟାଳୟର ମୂଳ ଲକ୍ଷ୍ୟ।